ପଞ୍ଚାୟତ ନିର୍ବାଚନ ପାଇଁ ବ୍ଲକ ସ୍ତରରେ ଆସନ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଛି। ପଛୁଆ ବର୍ଗଙ୍କୁ ବାଦ୍ ଦେଇ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଏହି ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ 7ଟି ଆଦିବାସୀ ବହୁଳ ଜିଲ୍ଲାରେ ସମସ୍ତ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷ ପଦବୀ ଏସ୍ଟି ବର୍ଗ ପାଇଁ ସଂରକ୍ଷିତ ରହିଛି। ବାକି 23 ଜିଲ୍ଲାରେ 195 ବ୍ଲକ ମଧ୍ୟରୁ ଏସ୍ସି ବର୍ଗ ପାଇଁ 54ଟି ବ୍ଲକ ଅଧ୍ୟକ୍ଷ ପଦବୀ ସଂରକ୍ଷିତ ରହିଛି। ସେହିପରି ଏହି 23 ଜିଲ୍ଲାର 4697 ପଞ୍ଚାୟତ ମଧ୍ୟରୁ 100, କ୍ଷମା କରିବେ, 1161ଟି ପଞ୍ଚାୟତରେ ସରପଞ୍ଚ ଆସନ ଏସ୍ସି ବର୍ଗ ପାଇଁ ସଂରକ୍ଷିତ ରହିଛି। ଏହି ଚିଠା ତାଲିକା ଉପରେ ଜନସାଧାରଣ ଆସନ୍ତା 3 ତାରିଖ ମଧ୍ୟରେ ଆପତ୍ତି ଅଭିଯୋଗ ଦାଖଲ କରିପାରିବେ। 5 ତାରିଖରେ ଏହାର ଶୁଣାଣି କରାଯାଇ 7 ତାରିଖରେ ଚୂଡ଼ାନ୍ତ ତାଲିକା ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରାଯିବ। ନିର୍ବାଚନ ଆୟୋଗ ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିବା ପରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଛି, କାହା ପାଇଁ କେତେ ସିଟ୍ ସଂରକ୍ଷଣ ରଖାଯାଇଛି, କ'ଣ ତାଲିକା ପ୍ରକାଶ ପାଇଛି?
ଏଲିନା, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ନୂଆ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଛି। ଏହି ଚିଠା ତାଲିକା ଅନୁସାରେ ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଏ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଛି। ଆ ପୂର୍ବରୁ ଜିଲ୍ଲା ପରିଷଦ ସଭ୍ୟ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ପାଇଁ ମଧ୍ୟ ସଂରକ୍ଷଣ ତାଲିକା ପ୍ରକାଶ ପାଇଥିଲା। ଏଇ ଯୋଉ ଚିଠା ତାଲିକା ପ୍ରକାଶ ପାଇଛି, ଆସନ୍ତା 3 ତାରିଖ ମଧ୍ୟରେ ଯାହାର କିଛି ଅଭିଯୋଗ, ଆପତ୍ତି ଅଭିଯୋଗ ଅଛି, ସେମାନେ ଜଣାଇ ପାରିବେ ବା ଅଭିଯୋଗ ଦାଖଲ କରିପାରିବେ। ଆଉ 5 ତାରିଖ ଭିତରେ ଏହାର ଶୁଣାଣି କରାଯାଇ 7 ତାରିଖ ସୁଦ୍ଧା ଯଦି ଆପଣ ଦେଖିବେ, ନିର୍ବାଚନ କମିଶନକୁ ରାଜ୍ୟ ସରକାର ଚୂଡ଼ାନ୍ତ ସଂରକ୍ଷଣ ତାଲିକାଟା ପ୍ରଦାନ କରିବେ। ତାପରେ ନିର୍ବାଚନ କମିଶନ ନିର୍ବାଚନ ପାଇଁ ପଦକ୍ଷେପ ନେବେ, କାରଣ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ସର୍ବଦଳୀୟ ବୈଠକ ନିର୍ବାଚନ କମିଶନ ଡାକିବେ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯେହେତୁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି ସବୁ ଆସନ ପାଇଁ, ତେଣୁ ଏବେ ଯୋଉ ଆପତ୍ତି ଅଭିଯୋଗ ଶୁଣିବା ପରେ ରାଜ୍ୟ ସରକାର ଚୂଡ଼ାନ୍ତ କରିବେ। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯୋଉ ସରପଞ୍ଚ କଥା କୁହନ୍ତୁ, ତା ସହିତ ଯଦି ଆପଣ ଦେଖିବେ ସମିତି ସଭ୍ୟ କଥା କୁହନ୍ତୁ, ସେ ସବୁ କ୍ଷେତ୍ରରେ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଏବେ ଆପତ୍ତି ଅଭିଯୋଗ ଶୁଣାଯିବ। ଶୁଣାଗଲା ପରେ ରାଜ୍ୟ ସରକାର ଚୂଡ଼ାନ୍ତ ତାଲିକାଟା ନିର୍ବାଚନ କମିଶନକୁ ଦେବେ। ଯଦି ଆପଣ ଦେଖିବେ, ଯୋଉ 7 ପେସା ଯୋଉ ଆଇନ ଲାଗୁ ହେଇଛି ଜିଲ୍ଲାରେ, ସେଠି ସବୁ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ଆସନ ପାଇଁ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରଖାଯାଇଛି, ଯୋଉଟା କି ଆଇନରେ ବ୍ୟବସ୍ଥା ରହିଛି। ସେଇଭଳି ଅନୁସୂଚିତ ଜାତି ପାଇଁ ମଧ୍ୟ ବାକି 23 ଜିଲ୍ଲାରେ ମଧ୍ୟ ସଂରକ୍ଷିତ ରଖାଯାଇଛି। ତେଣୁ ଏଠି ଆପଣ ଯଦି ଦେଖିବେ, ଏବେ ଯେହେତୁ ଚିଠା ତାଲିକା ପ୍ରକାଶ ପାଇଛି, ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇଛି, ଏବେ ଶୁଣାଣି, ଆପତ୍ତି ଅଭିଯୋଗ ଶୁଣାଣି ପରେ 7 ତାରିଖ ସୁଦ୍ଧା ରାଜ୍ୟ ସରକାର ନିର୍ବାଚନ କମିଶନକୁ ଦେବେ। ନିର୍ବାଚନ କମିଶନ ତାପରେ ଚୂଡ଼ାନ୍ତ ପଦକ୍ଷେପ ନେବେ, ଅର୍ଥାତ୍ କେବେ ନିର୍ବାଚନ କରିବେ ତାରିଖ ଘୋଷଣା କରିବେ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଛି ଏବଂ ଆସନ୍ତା 3 ତାରିଖ ଭିତରେ ଯାହାର କିଛି ଆପତ୍ତି ଅଭିଯୋଗ ରହିଛି ତାହା ସେମାନେ ଜଣାଇ ପାରିବେ ଏବଂ ଏହି ଆପତ୍ତି ଅଭିଯୋଗର ଶୁଣାଣି ପରେ ଚୂଡ଼ାନ୍ତ ଚିଠା ତାଲିକା ପ୍ରକାଶ ପାଇବ।